ସାମ୍ବାଦିକଙ୍କୁ ଭିକାରୀ କହିବା ଅଭିଯୋଗରେ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କାଙ୍କ ନାଁରେ ଆଠଗଡ଼ ଥାନାରେ ଏତଲା। ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏତଲା ଦେଇଛନ୍ତି। ଗତ 16 ତାରିଖରେ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ସାମ୍ବାଦିକମାନେ ଭିକାରୀ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଆଠଗଡ଼ର ସବୁ ସାମ୍ବାଦିକ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହିତ ଘଟଣାକୁ ଦୃଢ଼ତାର ସହିତ ନିନ୍ଦା କରିଛନ୍ତି। ଏବେ ଆସନ୍ତୁ ଦେଖିବା ଫେସବୁକ୍ ପୋଷ୍ଟରେ କ'ଣ ଲେଖିଛନ୍ତି ସସ୍ମିତା। ଏହା ଲଜ୍ଜାଜନକ, ମୋ ଜୀବନରେ ପୂର୍ବରୁ କେବେ ବି ଏମିତି ଭିକାରୀ ଦେଖି ନାହିଁ ବୋଲି ଲେଖିଛନ୍ତି। ଲେଖିଛନ୍ତି ଯେ ସାମ୍ବାଦିକମାନଙ୍କୁ ଦିଆଯାଇଥିବା ସ୍ୱାଧୀନତାର ଅପବ୍ୟବହାର କରି ସେମାନେ ଟଙ୍କା ମାଗିବା ସହିତ ବ୍ଲାକମେଲିଂ କରୁଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ। ଏଠି ସମସ୍ତେ ସାମ୍ବାଦିକ ବୋଲି ସେ କ୍ଷୋଭ ପ୍ରକାଶ କରିଛନ୍ତି। ସମସ୍ତଙ୍କର ଅଯୁକ୍ତିକର ଦାବି ପୂରଣ କରିବା ପାଇଁ ମୁଁ ଏଠାରେ ନାହିଁ ବୋଲି ଲେଖିଛନ୍ତି ସସ୍ମିତା ଲେଙ୍କା। ସାମ୍ବାଦିକଙ୍କୁ ଭିକାରୀ କହିବା ଅଭିଯୋଗରେ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କାଙ୍କ ନାଁରେ ଆଠଗଡ଼ ଥାନାରେ ଏତଲା। ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏତଲା ଦେଇଛନ୍ତି। ଗତ 16 ତାରିଖରେ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ସାମ୍ବାଦିକମାନେ ଭିକାରୀ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଆଠଗଡ଼ର ସମସ୍ତ ସାମ୍ବାଦିକ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହିତ ଘଟଣାକୁ ଦୃଢ଼ତାର ସହିତ ନିନ୍ଦା କରିଛନ୍ତି। ଏବେ ଆସନ୍ତୁ ଦେଖିବା ଫେସବୁକ୍ ପୋଷ୍ଟରେ କ'ଣ ଲେଖିଛନ୍ତି ସସ୍ମିତା। ଏହା ଲଜ୍ଜାଜନକ, ମୋ ଜୀବନରେ ପୂର୍ବରୁ କେବେ ବି ଏମିତି ଭିକାରୀ ଦେଖିନାହିଁ। ସାମ୍ବାଦିକମାନଙ୍କୁ ଦିଆଯାଇଥିବା ସ୍ୱାଧୀନତାର ବ୍ୟବହାର କରି ସେମାନେ ଟଙ୍କା ମାଗିବା ସହିତ ବ୍ଲାକମେଲିଂ କରୁଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସମସ୍ତେ ଏଠାରେ ସାମ୍ବାଦିକ, ସମସ୍ତଙ୍କ ଅଯୁକ୍ତିକର ଦାବି ପୂରଣ କରିବା ପାଇଁ ମୁଁ ଏଠାରେ ନାହିଁ ବୋଲି ଲେଖିଛନ୍ତି ସସ୍ମିତା ଲେଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଯେ ସାମ୍ବାଦିକମାନଙ୍କୁ ଭିକାରୀ କହି ଏ ଗୋଟେ ଗର୍ହିତ ଅପରାଧ ବୋଲି ସାମ୍ବାଦିକମାନେ ବିଚାର କରୁଛନ୍ତି ଏବଂ ସସ୍ମିତା ଲେଙ୍କାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଦୁଇ ନମ୍ବର କଥା ହେଉଛି କାହିଁକି, କେମିତି ଆଉ କେଉଁ ପରିସ୍ଥିତିରେ ସସ୍ମିତା ଲେଙ୍କା ଏମିତି ପୋଷ୍ଟ କଲେ? ତାଙ୍କୁ କୌଣସି ସାମ୍ବାଦିକ ବ୍ଲାକମେଲିଂ କରୁଥିଲେ କି? ସ୍ଥାନୀୟ ଅଞ୍ଚଳର ସାମ୍ବାଦିକମାନେ ଟଙ୍କା ମାଗୁଥିଲେ କି? ୟା ଉପରେ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ଅଛି ବା ସସ୍ମିତା ଲେଙ୍କାଙ୍କ ପକ୍ଷ ରଖାଯିବାର ଆବଶ୍ୟକତା ଅଛି। କ'ଣ ରହିଛି ଘଟଣାକ୍ରମ ବର୍ତ୍ତମାନ ସୁଦ୍ଧା?
ହଁ ସଂଗ୍ରାମ, ଦେଖନ୍ତୁ, ଇଏ ହଉଛି 16 ତାରିଖର ଘଟଣା ଏବଂ 16 ତାରିଖରେ ଯୋଉ ପୋଷ୍ଟ କରିଥିଲେ ସାମ୍ବାଦିକମାନଙ୍କୁ ଭିକାରୀ ବୋଲି କହିଥିଲେ ଆଠଗଡ଼ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା। ତେବେ ଆମେ କହିବା ଏଇ ଯୋଉଁ ସାମ୍ବାଦିକମାନେ ଯାଇକି ତାକୁ ମାଗିଛନ୍ତି ବା ସାମ୍ବାଦିକମାନେ ତାଙ୍କୁ ବ୍ଲାକମେଲିଂ କରିଛନ୍ତି ଏବଂ ତାକୁ ଯଦି ଟଙ୍କା ମଗା ଯାଇଛି ଏବଂ ତାଙ୍କୁ ଯଦି କିଛି ଧମକ ଦିଆଯାଇଛି, ତେବେ ତାହେଲେ ସିଏ ସେଇ ସାମ୍ବାଦିକଙ୍କ ନାଁରେ ସମ୍ପୂର୍ଣ୍ଣ ଭାବରେ ଲିଖିତ ଅଭିଯୋଗ କରିନାହାନ୍ତି। ଯଦି ଲିଖିତ ଅଭିଯୋଗ କରିଥାନ୍ତେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଅନେକ ସାମ୍ବାଦିକ ମଧ୍ୟ ଘଟଣାସ୍ଥଳକୁ ଯାଇନଥାନ୍ତେ ବା ତାଙ୍କ ନାଁରେ ଏଫଆଇଆର କରିନଥାନ୍ତେ। ଯଦି ସିଏ କହିଥାନ୍ତେ ଯେ ନାଇଁ, ଅମକ ଅମକ ଏଇ ଏଇ ସାମ୍ବାଦିକ ଯଦି ମତେ ଆସି ବ୍ଲାକମେଲିଂ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୁଁ ଗ୍ରହଣ କରିବି ବୋଲି ଗୋଟେ ଏତଲା ଦେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଏଇ ମାନେ ବ୍ଲାକମେଲିଂ କରୁଛନ୍ତି ବୋଲି। ତେବେ ସମସ୍ତ ସାମ୍ବାଦିକଙ୍କୁ ଭିକାରୀ କହିବା ତାଙ୍କର କେତେ ଦୂର ଠିକ ହେଇଛି? ଇଏ ହଉଛି ଆଠଗଡ଼ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ଯୋଉ ପୋଷ୍ଟ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଠଗଡ଼ ଉପଖଣ୍ଡର ସାମ୍ବାଦିକମାନେ ନିନ୍ଦା କରିବା ସହିତ ଏବଂ ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ଜ୍ଞାନରଞ୍ଜନ, ପୋଲିସ ଏତଲା ସାମ୍ବାଦିକମାନଙ୍କର ଗ୍ରହଣ କରିଛି? ସସ୍ମିତା ଲେଙ୍କାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି?
ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କୁହାଯାଏ ନାହିଁ ଏବଂ କେବଳ ଏଫଆଇଆରଟି ଏତଲାଟି ଦିଆଯାଇଛି ଥାନାରେ ଏବଂ ଥାନାରେ ମଧ୍ୟ ରିସିଭ କରାଯାଇଛି। ତାପରେ ସାମ୍ବାଦିକମାନେ କହିଛନ୍ତି, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଅନଶନରେ ବସିବେ ଏବଂ ସାମ୍ବାଦିକମାନେ ଡିଏଫଓ ଅଫିସ ଆଗରେ ବସିବେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବଦଳି କରିଦେବା ପାଇଁ ବି ମଧ୍ୟ।
ତ ଏପର୍ଯ୍ୟନ୍ତ ସସ୍ମିତା ଲେଙ୍କା ମୁହଁ ଖୋଲି ନାହାନ୍ତି ଯେ ନିର୍ଦ୍ଦିଷ୍ଟ କେଉଁ ସାମ୍ବାଦିକ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଟଙ୍କା ମାଗୁଥିଲେ। ତା ସହିତ ଏଠି ସମସ୍ତ ସାମ୍ବାଦିକ ବୋଲି କହିଛନ୍ତି, ଅର୍ଥାତ୍ ଏକାଧିକ ବ୍ୟକ୍ତି ନିଶ୍ଚିତ ଭାବରେ ସାମ୍ବାଦିକର ପରିଚୟ ଦେଇ ତାଙ୍କୁ ବ୍ଲାକମେଲିଂ କରିବା ପାଇଁ ବା ଟଙ୍କା ମାଗିବା ପାଇଁ ଚେଷ୍ଟା କରୁଥିଲେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ହଁ, କିନ୍ତୁ ଆମେ ଯାହା କଥା ହଉଥିଲୁ ସସ୍ମିତା ଲେଙ୍କାଙ୍କ ସହିତ, ଯେତେବେଳେ ଫୋନରେ କଥା ହେଲୁ, ସସ୍ମିତା ଲେଙ୍କାଙ୍କୁ ପଚାରିଲୁ ଯେ ମ୍ୟାଡାମ, କେଉଁ କେଉଁ ସାମ୍ବାଦିକ ଆପଣଙ୍କୁ ବ୍ଲାକମେଲିଂ କରିଛନ୍ତି ବା ଆପଣଙ୍କୁ ଟଙ୍କା ମାଗିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ତେବେ ଏଭଳି ମନ୍ତବ୍ୟ କାହିଁକି ଦେଲେ ଫେସବୁକରେ? ତେବେ ସେତେବେଳେ ମ୍ୟାଡାମ କହିଛନ୍ତି ଯେ ମୁଁ ଦେଇଛି ଏବଂ କିଛି ଲୋକ ମତେ ଏଇଆ ଏଇଆ କହିଛନ୍ତି ବୋଲି। କିନ୍ତୁ କିଛି ଲୋକମାନେ ସେଇଟା ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବରେ ସସ୍ମିତା ଲେଙ୍କା କହିନାହାନ୍ତି।
ତ ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ଥାନୀୟ ସାମ୍ବାଦିକ ଲଲାଟେନ୍ଦୁ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାମ୍ବାଦିକମାନେ ଭିକାରୀ, ଜଣେ ଡିଏଫ୍ଓଙ୍କର ସୋସିଆଲ ମିଡିଆରେ ଏ ବକ୍ତବ୍ୟକୁ ନେଇ ଆଠଗଡ଼ ଅଞ୍ଚଳରେ ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଛି। ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି ଏଠି ସମସ୍ତେ ସାମ୍ବାଦିକର ପରିଚୟ ଦେଇ ପଇସା ମାଗୁଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଏ ଅଭିଯୋଗ ନିଶ୍ଚିତ ଗହିରତ। ଯଦି ସାମ୍ବାଦିକର ପରିଚୟ ଦେଇ ପଇସା ମାଗୁଛି କିଏ, ତାହେଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି, ତା ମୁହଁରୁ ପରଦା ହଟିବାର ଆବଶ୍ୟକତା ଅଛି। କିନ୍ତୁ ସାମଗ୍ରିକ ଭାବରେ ସାମ୍ବାଦିକମାନେ ଭିକାରୀ ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ କେମିତି ଦେଖାଯାଉଛି?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଏହା ଅତି ନିନ୍ଦନୀୟ ଏବଂ ଦୃଢତାର ସହିତ ଉତ୍କଳ ସାମ୍ବାଦିକ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆମେ ତାକୁ ଦୃଢ ନିନ୍ଦା କରୁଛୁ। ଯଦି ବ୍ୟକ୍ତିଗତ ଭାବେ କେହି ତାଙ୍କୁ ବ୍ଲାକମେଲିଂ କରିଥାନ୍ତି କିମ୍ବା କେହି ଅର୍ଥ ମାଗିଥାନ୍ତି, ତାହେଲେ ସେ ବ୍ୟକ୍ତିଗତ ଭାବେ ସେ ଆଠଗଡ଼ ଥାନାରେ ତାଙ୍କ ବିରୁଦ୍ଧରେ ଏତଲା କରିଥାନ୍ତେ। ତାହା ନ କରିକି କିନ୍ତୁ ସମଗ୍ର ସାମ୍ବାଦିକ ପ୍ରତି, ଗଣମାଧ୍ୟମ ପ୍ରତିନିଧି ପ୍ରତି ଯୋଉ ପ୍ରକାର କୁତ୍ସାରଟନା କରିଛନ୍ତି ସୋସିଆଲ ମିଡିଆରେ, ଫେସବୁକରେ, ଏବଂ ସୋସିଆଲ ମିଡିଆରେ ଯେତେବେଳେ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ତା ପରବର୍ତ୍ତୀ ଅବସ୍ଥାରେ ସେ ଡିଲିଟ୍ କରିଦେଇଛନ୍ତି ପୋଷ୍ଟଟିକୁ। ତେଣୁ ଏହାକୁ ଦୃଢତାର ସହିତ ଉତ୍କଳ ସାମ୍ବାଦିକ ସଂଘ, କଟକ ଜିଲ୍ଲା ସାମ୍ବାଦିକ ସଂଘ ଦୃଢତାର ସହିତ ନେଇଛି ଏବଂ ଆଜି ଏକ ପ୍ରତିନିଧି ଟିମ୍ ଆମେ ଯାଉଛୁ।
କିନ୍ତୁ ଶ୍ରୀଯୁକ୍ତ ସେନାପତି, ଆପଣମାନେ ମଧ୍ୟ ଏ ତଥ୍ୟ ବାହାର କରିବା ଦରକାର ଯେ ନିର୍ଦ୍ଦିଷ୍ଟ କେଉଁ ସାମ୍ବାଦିକ ପଇସା ମାଗୁଥିଲେ, ସାମ୍ବାଦିକତାର ପରିଚୟ ଦେଇ କେଉଁମାନେ ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, କେଉଁମାନେ ନିଜ ସ୍ୱାଧୀନତାର ଅପବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ସସ୍ମିତା ଲେଙ୍କା ଦୋଷୀ ନିଶ୍ଚିତ ଭାବରେ, ଏମିତି ଏକ ପୋଷ୍ଟ କରିଛନ୍ତି, ସାମଗ୍ରିକ ଭାବରେ ସାମ୍ବାଦିକମାନଙ୍କୁ ଅପଶବ୍ଦ ବ୍ୟବହାର କରିଛନ୍ତି। କିନ୍ତୁ କେଉଁ ସାମ୍ବାଦିକ ସାମ୍ବାଦିକତାର ଖୋଳପା ଭିତରେ ରହି ପଇସା ରୋଜଗାର କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କ ମୁଖା ମଧ୍ୟ ଖୋଲିବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚିତ ଭାବରେ କୁହାଯାଇପାରେନି, ମୁଖା ନିଶ୍ଚିତ ଭାବରେ ଖୋଲିବା ଦରକାର ଏବଂ ଏଇ ମୁଖା ଖୋଲିବା ଦରକାର, ଡିଏଫଓ, ଆଠଗଡ଼ ଡିଏଫଓ ଖୋଲିବା ଦରକାର। ଯଦି ତାଙ୍କୁ କେହି ବ୍ଲାକମେଲିଂ କରିଥାନ୍ତି କିମ୍ବା ଅର୍ଥ ମାଗୁଥାନ୍ତି, ସେ ନିଶ୍ଚିତ ଭାବେ ସୋସିଆଲ ମିଡିଆରେ ତାକୁ ପୋଷ୍ଟ କରିପାରିଥାନ୍ତେ, ତାଙ୍କ ବ୍ୟକ୍ତିଗତ ଭାବେ ପୋଷ୍ଟ କରିପାରିଥାନ୍ତେ ତାଙ୍କ ବିରୁଦ୍ଧରେ, କିମ୍ବା ଆଠଗଡ଼ ଥାନାରେ କିମ୍ବା ଅନ୍ୟ କୌଣସି ସାଇବର କ୍ରାଇମ ଦେଇପାରିଥାନ୍ତେ। ତାହା ନ କରିକି ସମଗ୍ର ସାମ୍ବାଦିକଙ୍କୁ ଏ ପ୍ରକାର କୁତ୍ସାରଟନା କରିବା ନିହାତି ଭାବରେ ଗୋଟେ ନିଶ୍ଚିତ ନିନ୍ଦନୀୟ ଘଟଣା। ତେଣୁ ଆଜି ଆମେ ଏକ ମିଳିତ ଟିମ୍ ଯାଉଛୁ କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ। ଆମେ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଜଙ୍ଗଲ ମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ, ପିସିସିଏଫଙ୍କୁ ଜଣେଇବୁ ଏବଂ ଆଠଗଡ଼ ବିଧାୟକଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ।
ଓକେ, ଶ୍ରୀଯୁକ୍ତ ସେନାପତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ସ୍ଥାନୀୟ ଆଉ ଜଣେ ସାମ୍ବାଦିକ ଦିନେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିନେଶ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। କ'ଣ ଥିଲା ଘଟଣାକ୍ରମ, କାହିଁକି ଉତ୍ତ୍ୟକ୍ତ ହୋଇଛନ୍ତି ସାମ୍ବାଦିକମାନେ?
ଆକ୍ଚୁଆଲି ଆମର ଗତ 16 ତାରିଖ ଦିନ ସ୍ଥାନୀୟ ଡିଏଫଓ ସସ୍ମିତା ଲେଙ୍କା ତାଙ୍କ ଫେସବୁକ୍ ଆକାଉଣ୍ଟରେ ଯେଉଁ ପୋଷ୍ଟିଂ କରିଥିଲେ, "What a shame, I have never seen such beggars in my life before, demanding money and blackmailing by using the freedom given to journalists. That is so ironic, everybody is journalist here. I am not here to satisfy all your illogical demands." ଏଭଳି ଯୋଉ ପୋଷ୍ଟିଂ କରିଥିଲେ, ୟାର ପ୍ରତିବାଦ ଯେତେବେଳେ ଆମ ସାମ୍ବାଦିକମାନଙ୍କ ତରଫରୁ ହେଲା, ନିଶ୍ଚୟ ସେ ତାଙ୍କ ପୋଷ୍ଟ ବା ଫେସବୁକ୍ ଆକାଉଣ୍ଟରୁ ୟାକୁ ଡିଲିଟ୍ କରିନେଇଥିଲେ, ଉଠେଇ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଗତ ଶନିବାର ଦିନ ମୁଁ ଏବଂ ମୋର ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ଯାଇକି ପଚାରିଥିଲୁ ମ୍ୟାଡାମଙ୍କୁ ଯେ କାହିଁକି ଏଭଳି ଇଏ କଲେ।
ଦିନେଶ ବାବୁ, ଆପଣମାନେ ଜାଣିବା ପାଇଁ ଚେଷ୍ଟା କରିଥିଲେ ଯେ ନିର୍ଦ୍ଦିଷ୍ଟ କେଉଁ ସାମ୍ବାଦିକମାନେ ପଇସା ମାଗୁଥିଲେ, ବ୍ଲାକମେଲିଂ କରୁଥିଲେ, ସାମ୍ବାଦିକତାର ଦ୍ୱାହି ଦେଇ ପଇସା ରୋଜଗାର କରିବା ପାଇଁ ଅନୈତିକ ଉପାୟରେ ଉଦ୍ୟମ କରୁଥିଲେ, କିଏ ସେମାନେ, ସେ ବିଷୟରେ ଜାଣିବା ପାଇଁ ମଧ୍ୟ ସସ୍ମିତା ଲେଙ୍କାଙ୍କ ଠାରୁ ଉଦ୍ୟମ କରିଥିଲେ କି ଆପଣମାନେ?
ସେ ୟାକୁ ଉହ୍ୟ ରଖିବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି ମୁଁ ଏଇଟା ଗୋଟେ ଇଏ କରିଦେଇଥିଲି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ତାକୁ ମଧ୍ୟ ନିଜକୁ ସଫେଇ ଦେବା ପାଇଁ ସେ କହୁଛନ୍ତି, "I am sharing my experience to avoid similar hurdle that you may face." ଏମିତି ମଧ୍ୟ ଲେଖୁଛନ୍ତି, I did be J I
ତ ଆପଣମାନଙ୍କ ଦାବି ଏବେ କ'ଣ? ବର୍ତ୍ତମାନ କ'ଣ ଦାବି କରନ୍ତି ଆପଣମାନେ?
ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଯେ ଆମେ ସେ ଜଣେ ଅଫିସରଙ୍କ ସହିତ ଆମେ ହିଁ ଚାହୁଁଛୁ ହେବାର ଯେ ସେ ଯୋଉ ଫେସବୁକ୍ ଆକାଉଣ୍ଟରେ ସେ ଅରୁଚିକର ମନ୍ତବ୍ୟ ଦେଇଥିଲେ ସାମ୍ବାଦିକମାନଙ୍କ ବିରୁଦ୍ଧରେ, ସେ ମଧ୍ୟ ତାକୁ ୱିଡ୍ର କରିପାରନ୍ତି କିମ୍ବା ଏଠିକି କହିଲେ ଆମେ ମଧ୍ୟ ସାଟିସ୍ଫାଇ ହବୁ ଯେ ନିଶ୍ଚିତ ଭାବେ ଆମର ଯୋଉ ଏକ୍ଜିକ୍ୟୁଟିଭ ସହିତ ଆମର ଫୋର୍ଥ ପିଲରର କୌଣସି ସେଭଳି କୌଣସି
ଓକେ, ସେ ଦୁଃଖ ପ୍ରକାଶ କରିବା ଦରକାର ବା କ୍ଷମା ମାଗିବା ଦରକାର, ଏମିତି କିଛି ଆପଣମାନେ ଦାବି କରୁଛନ୍ତି।
ଆଜ୍ଞା, ସେଇଭଳି ଭାବରେ।
ଦିନେଶ ବାବୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।